ବନ ବିଭାଗ ଦ୍ୱାରା ବଜ୍ରକାପ୍ତା କାତି ଜବତ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। କରଞ୍ଜିଆ ଡିଭିଜନ ଅନ୍ତର୍ଗତ କେନ୍ଦୁମୁଣ୍ଡି ଗ୍ରାମରୁ ବଜ୍ରକାପ୍ତାର 3 କିଲୋ କାତି ସମେତ ଚାରି ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ଗୌରାଙ୍ଗ ମାଟିଆ, ମାଣିକ ଦେଓଗ୍ରାମ, ମାଟୁହୋ ଏବଂ ସାଲାଏ ସିଧୁ। ସୂଚନା ଅନୁସାରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ାଙ୍କ ନେତୃତ୍ୱରେ ଶିମିଳିପାଳ ଏବଂ କରଞ୍ଜିଆ ବନ ବିଭାଗ କର୍ମଚାରୀମାନଙ୍କୁ ଏନେଇ ଏକ ଟିମ୍ ଦ୍ୱାରା କରଞ୍ଜିଆ ଡିଭିଜନର କେନ୍ଦୁମୁଣ୍ଡି ଗ୍ରାମରେ ଆକସ୍ମିକ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବଜ୍ରକାପ୍ତା 3 କିଲୋ କାତି ଜବତ କରାଯିବା ସହିତ ଗୋଟିଏ ଅଟୋ ଏବଂ ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଚାରି ଜଣଙ୍କୁ ପୋଲିସ ବିଭାଗକୁ ହସ୍ତାନ୍ତର କରାଯାଇଛି। ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।